2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦରେ ଆଗତ ହୋଇଛି ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଆଗତ କରିଛନ୍ତି। ପରମ୍ପରା ଅନୁସାରେ ଆଜି ବଜେଟ୍ ଉପସ୍ଥାପନା ପୂର୍ବରୁ ଅର୍ଥମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏହି ସମୟରେ ନିର୍ମଳାଙ୍କୁ କ୍ଷୀରି ଖୁଆଇ ଶୁଭେଚ୍ଛା ଜଣାଇଥିଲେ ରାଷ୍ଟ୍ରପତି। ଏହାପରେ ସଂସଦରେ ବଜେଟ୍ ଉପସ୍ଥାପନା କରିଥିଲେ ନିର୍ମଳା। ସେ କହିଛନ୍ତି ଯେ ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସରକାରଙ୍କ ଦ୍ୱାରା ଅନେକ ସୁଧାର ଯୋଜନା ହାତକୁ ନିଆଯାଇଛି ଏବଂ ଏହି ପରିକଳ୍ପନାକୁ ସାକାର କରିବାକୁ ରାଜ୍ୟମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ସେଥିପାଇଁ 50 ବର୍ଷ ପାଇଁ ରାଜ୍ୟମାନଙ୍କୁ 75,000 କୋଟି ଟଙ୍କାର ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏହାସହ 2047 ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ର କରିବାକୁ ସୂର୍ଯ୍ୟୋଦୟ ସ୍କିମ୍ର ମଧ୍ୟ ଆରମ୍ଭ ହୋଇଛି। ଆଗାମୀ 5 ବର୍ଷରେ ଦେଶର 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଏହି ଯୋଜନାରେ ମହିଳାମାନଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ଏଥିପାଇଁ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ଲକ୍ଷପତି ଦିଦି ଯୋଜନାରେ 1261 କୋଟି ଟଙ୍କା ଖର୍ଚ୍ଚ କରି 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ରୁଫଟପ୍ ସୋଲାରାଇଜେସନ ମାଧ୍ୟମରେ ଦେଶର 1 କୋଟିରୁ ଅଧିକ ପରିବାରକୁ ମାସିକ 300 ୟୁନିଟ୍ର ବିଜୁଳି ମାଗଣାରେ ଦିଆଯିବ। ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ଏହାସହ ଆସନ୍ତା 5 ବର୍ଷରେ ଆହୁରି 2 କୋଟି ନୂଆ ଘର ନିର୍ମାଣ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ଅନ୍ତରୀଣ ବଜେଟ୍ରେ ଟିକସ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆମଦାନୀ ଶୁଳ୍କ ସମେତ ପ୍ରତ୍ୟକ୍ଷ ତଥା ପରୋକ୍ଷ ଟିକସ ହାର ଅପରିବର୍ତ୍ତିତ ରଖିଛନ୍ତି ସୀତାରମଣ। ଅନ୍ୟପଟେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟଗୁଡ଼ିକୁ ବିନା ସୁଧରେ ଋଣ, ସବୁ ଜିଲ୍ଲାରେ ମେଡିକାଲ ପ୍ରତିଷ୍ଠା, ସର୍ଭିକାଲ କ୍ୟାନ୍ସର ପାଇଁ ବାଳିକାଙ୍କୁ ମାଗଣା ଟିକାକରଣ ଏବଂ ରେଲୱେକୁ ସମୁଦ୍ର ମାର୍ଗରେ ଯୋଡ଼ିବାକୁ ଯୋଜନା ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, mobile news 24x7।